ଗାଇବା।
କୋଉଟା ଆଣ୍ଟି? ହେ ସକଳ ଦେଶ।
ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଆସ ହୃଷ୍ଟ ଚିତ୍ତେ ସେବା କର ସର୍ବେ ମହାମହିମ ପ୍ରଭୁଙ୍କର। ଆନନ୍ଦ ଉଲ୍ଲାସେ ଗାନ କରୁ କରୁ ଶ୍ରୀଧାମରେ ପ୍ରବେଶ କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହୁଅ ସର୍ବେ ଜ୍ଞାତ ପ୍ରଭୁ ଯେ ଈଶ୍ୱର, ସେ ଆମ ନିର୍ମାତା, ଆମେ ତାହାଙ୍କର। ହୁଅ ସର୍ବେ ଜ୍ଞାତ ପ୍ରଭୁ ଯେ ଈଶ୍ୱର, ସେ ଆମ ନିର୍ମାତା, ଆମେ ତାହାଙ୍କର, ଆମେ ତାହାଙ୍କର, ଆମେ ତାହାଙ୍କର, ମେଷ ତାଙ୍କ ଚରା ଭୂମିର। ସେ ଆମ ଈଶ୍ୱର, ଆମେ ତାହାଙ୍କର, ମେଷ ଆମେ ତାଙ୍କ ପଲର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଧନ୍ୟବାଦ ସହ ପ୍ରବେଶ ଦ୍ୱାରରେ ସ୍ତବ ଗାନ କର ତାଙ୍କ ପ୍ରାଙ୍ଗଣରେ। ଧନ୍ୟବାଦ ସହ ପ୍ରବେଶ ଦ୍ୱାରରେ ସ୍ତବ ଗାନ କର ତାଙ୍କ ପ୍ରାଙ୍ଗଣରେ। ତାଙ୍କ ସ୍ତୁତି କର, ତାଙ୍କ ସ୍ତୁତି କର, ଧନ୍ୟବାଦ ଅର୍ପଣ କର। ସେ ଆମ ଈଶ୍ୱର, ଆମେ ତାହାଙ୍କର, ମେଷ ଆମେ ତାଙ୍କ ପଲର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ସେ ମଙ୍ଗଳମୟ ଚିରକାଳ ପାଇଁ, ତାଙ୍କ ପ୍ରେମ ଦୟା କେବେ ସରେ ନାହିଁ। ସେ ମଙ୍ଗଳମୟ ଚିରକାଳ ପାଇଁ, ତାଙ୍କ ପ୍ରେମ ଦୟା କେବେ ସରେ ନାହିଁ। ତାଙ୍କ ବିଶ୍ୱସ୍ତତା, ତାଙ୍କ ବିଶ୍ୱସ୍ତତା, ତାଙ୍କ ବିଶ୍ୱସ୍ତତା ଅପାର। ସେ ଆମ ଈଶ୍ୱର, ଆମେ ତାହାଙ୍କର, ମେଷ ଆମେ ତାଙ୍କ ପଲର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଟୋପାଏ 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 ରକ୍ତ ଧାରା ଝରିଗଲା ରେ, କେତେ ଝରିଗଲା ରେ, କେତେ ଝରିଗଲା। ଟୋପାଏ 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 ରକ୍ତ ଧାରା ଝରିଗଲା ରେ, କେତେ ଝରିଗଲା ରେ, କେତେ ଝରିଗଲା। ନଈ ନାଳ ପରି, ନଈ ନାଳ ପରି ଝରିଗଲା, ନଈ ନାଳ ପରି, ନଈ ନାଳ ପରି ଝରିଗଲା। କାଲବରୀ କ୍ରୁଶରେ ଜୀବନ ଦେଲେ ରେ, କାଲବରୀ କ୍ରୁଶରେ ଜୀବନ ଦେଲେ ରେ, ମୋର ପାପ ପାଇଁ ଯୀଶୁ ମଲେ। ଟୋପାଏ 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 ରକ୍ତ ଧାର ଝରିଗଲା ରେ, କେତେ ଝରିଗଲା ରେ, କେତେ ଝରିଗଲା। ଟୋପାଏ ଟୋପାଏ ଟପାଏ ଟପାଏ ରକ୍ତ ଧାର ଝରିଗଲା ରେ, କେତେ ଝରିଗଲା ରେ, କେତେ ଝରିଗଲା।
ରକ୍ତ।
ଯୀଶୁର କଥା ଶୁନ, ଯୀଶୁର ବାକ୍ୟ ଶୁନ, ସବୁ କଥା ମନେ ରଖି ଭଜୁଥାରେ। ଯୀଶୁର କଥା ଶୁନ, ଯୀଶୁର ବାକ୍ୟ ଶୁନ, ସବୁ କଥା ମନେ ରଖି ଭାବୁଥାରେ। ମନ ଜୀବନ ଦେଇ କରି ଗୁଣ ଗାଉଥା, ମନ ଜୀବନ ଦେଇ କରି ଗୁଣ ଗାଉଥା। କାଲବରୀ କ୍ରୁଶରେ ଜୀବନ ଦେଲେ ରେ, କାଲବରୀ କ୍ରୁଶରେ ଜୀବନ ଦେଲେ ରେ, ମୋର ପାପ ପାଇଁ ଯୀଶୁ ମଲେ। ଟପାଏ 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 ରକ୍ତ ଧାର ଝରିଗଲା ରେ, କେତେ ଝରିଗଲା ରେ, କେତେ ଝରିଗଲା। ଯୀଶୁ କଲେ ପ୍ରେମ, ଯୀଶୁ କଲେ କ୍ଷମା, ଯୀଶୁ କଲେ ପ୍ରେମ, ଯୀଶୁ ଦେଲେ କ୍ଷମା, ସବୁ କିଛି ମୋର ପାପ ଦୂର କଲେ, ସବୁ କିଛି ମୋର ପାପ ଦୂର କଲେ। ମନ ଜୀବନ ଦେଇ କରି ଗୁଣ ଗାଉଥା, ମନ ଜୀବନ ଦେଇ କରି ଗୁଣ ଗାଉଥା। କାଲବରୀ କ୍ରୁଶରେ ଜୀବନ ଦେଲେ ରେ, କାଲବରୀ କ୍ରୁଶରେ ଜୀବନ ଦେଲେ ରେ, ମୋର ପାପ ପାଇଁ ଯୀଶୁ ମଲେ। ଟପାଏ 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 ରକ୍ତ ଧାର ଝରିଗଲା ରେ, କେତେ ଝରିଗଲା ରେ, କେତେ ଝରିଗଲା। ଯୀଶୁ ରାଜା କେ ଦେଖ, ଯୀଶୁ ବାପା କେ ଦେଖ, ଆମର ଜୀବନ ଗଲେ ପଛେ ନାଇଁ ଭୁଲେ। ଯୀଶୁ ରାଜା କେ ଦେଖ, ଯୀଶୁ ବାପା କେ ଦେଖ, ଆମର ଜୀବନ ଗଲେ ପଛେ ନାଇଁ ଭୁଲେ। ମନ ଜୀବନ ଦେଇ କରି ଗୁଣ ଗାଉଥା, ମନ ଜୀବନ ଦେଇ କରି ଗୁଣ ଗାଉଥା। କାଲବରୀ କ୍ରୁଶରେ ଜୀବନ ଦେଲେ ରେ, କାଲବରୀ କ୍ରୁଶରେ ଜୀବନ ଦେଲେ ରେ, ମୋର ପାପ ପାଇଁ ଯୀଶୁ ମଲେ। ଟପାଏ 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 ରକ୍ତ ଧାର ଝରିଗଲା ରେ, କେତେ ଝରିଗଲା ରେ, କେତେ ଝରିଗଲା। ଟପାଏ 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 ରକ୍ତ ଧାର ଝରିଗଲା ରେ, କେତେ ଝରିଗଲା ରେ, କେତେ ଝରିଗଲା।
ଏତେ ଜୋର ସେ କେମିତି ବାଜୁଛି ଆଣ୍ଟି ତାଳି?
ଗଲି ହୋ ପାଇଗଲି ସରଗପୁରର ଯୀଶୁ ରାଜାକେ, ମକେ ମିଲିଗଲା ମୋର ଯୀଶୁ ରାଜା। ଅନ୍ଧାର ଜୀବନ ଉଜଳ କରବାକେ ମୁଇଁ ତ ପାଇଗଲି ହୋ ପାଇଗଲି ସରଗପୁରର ଯୀଶୁ ରାଜାକେ, ମକେ ମିଲିଗଲା ମୋର ଯୀଶୁ ରାଜା। ଅନ୍ଧାର ଜୀବନ ଉଜଳ କରବାକେ। ନାଇଁ ଭୁଲା, ନାଇଁ ଭୁଲା, ତୁମେ କେବେ ନାଇଁ ଭୁଲା, ମିଲି ଯାଇସି ପାପର କ୍ଷମା ଯୀଶୁରେ ହେଲା। ନାଇଁ ଭୁଲା, ନାଇଁ ଭୁଲା, ତୁମେ କେବେ ନାଇଁ ଭୁଲା, ମିଲି ଯାଇସି ପାପର କ୍ଷମା ଯୀଶୁରେ ହେଲା। ମୁଇଁ ପାଇଗଲି ହୋ ପାଇଗଲି ସରଗପୁରର ଯୀଶୁ ରାଜାକେ, ମକେ ମିଲିଗଲା ମୋର ଯୀଶୁ ରାଜା। ଅନ୍ଧାର ଜୀବନ ଉଜଳ କରବାକେ। ପାପେ ବୁଡ଼ି ରହିଲା ଜୀବନ, ମୁଇଁ ହେଇ ରହିଲି ଶୈତାନ ସମାନ। ପାପେ ବୁଡ଼ି ରହିଲା ଜୀବନ, ମୁଇଁ ହେଇ ରହିଲି ଶୈତାନ ସମାନ। ଯୀଶୁ ମହାପୁରୁକେ ମୁଇଁ ନିଜର କଲି ଯେ ମୁକତି ପାଇଲା ଜୀବନ। ନାଇଁ ଭୁଲା, ନାଇଁ ଭୁଲା, ତୁମେ କେବେ ନାଇଁ ଭୁଲା, ମିଲି ଯାଇସି ପାପର କ୍ଷମା ଯୀଶୁରେ ହେଲା। ଓ ନାଇଁ ଭୁଲା, ନାଇଁ ଭୁଲା, ତୁମେ କେବେ ନାଇଁ ଭୁଲା, ମିଲି ଯାଇସି ପାପର କ୍ଷମା ଯୀଶୁରେ ହେଲା। ମୁଇଁ ପାଇଗଲି ହୋ, ପାଇଗଲି ସରଗପୁରର ଯୀଶୁ ରାଜାକେ। ମକେ ମିଲିଗଲା ମୋର୍ ଯୀଶୁ ରାଜା, ଅନ୍ଧାର ଜୀବନ ଉଜଳ କରବାକେ। ଯେତେ ଦୁଃଖ ରହିଲେ ଜୀବନେ, ସବୁ ଧୋଇ ହେସି ଯୀଶୁର ଥାନେ। ଯେତେ ଦୁଃଖ ରହିଲେ ଜୀବନେ, ସବୁ ଧୋଇ ହେସି ଯୀଶୁର ଥାନେ। ସରଦାର ଦିନ ନାଇଁ ସରେ କେବେ ତ, ରଖି ରୁଆ ଯୀଶୁକେ ମନେ। ନାଇଁ ଭୁଲା, ନାଇଁ ଭୁଲା, ତୁମେ କେବେ ନାଇଁ ଭୁଲା, ମିଲି ଯାଇସି ପାପର କ୍ଷମା ଯୀଶୁରେ ହେଲା। ଓ ନାଇଁ ଭୁଲା, ନାଇଁ ଭୁଲା, ତୁମେ କେବେ ନାଇଁ ଭୁଲା, ମିଲି ଯାଇସି ପାପର କ୍ଷମା ଯୀଶୁରେ ହେଲା। ମୁଇଁ ପାଇଗଲି ହୋ, ପାଇଗଲି ସରଗପୁରର ଯୀଶୁ ରାଜାକେ। ମକେ ମିଲିଗଲା ମୋର୍ ଯୀଶୁ ରାଜା, ଅନ୍ଧାର ଜୀବନ ଉଜଳ କରବାକେ। ମୁଇଁ ତ ପାଇଗଲି ହୋ, ପାଇଗଲି ସରଗପୁରର ଯୀଶୁ ରାଜାକେ। ମକେ ମିଲିଗଲା ମୋର୍ ଯୀଶୁ ରାଜା, ଅନ୍ଧାର ଜୀବନ ଉଜଳ କରବାକେ। ଷ୍ଟାର୍ଟ କର। କୋଉଟା?
नीले आसमान के पार जाएंगे,
मेरा यीशु रहता वहाँ। नीले आसमान के पार जाएंगे, मेरा यीशु रहता वहाँ। हम मिलेंगे बादलों पर, हम मिलेंगे बादलों पर, देखेगा सारा जहां। नीले आसमान के पार जाएंगे, मेरा यीशु रहता वहाँ। नीले आसमान के पार जाएंगे, मेरा यीशु रहता वहाँ। उसका कोई भी वादा ना होगा अधूरा, हर एक वादा उसका होता है पूरा। उसका कोई भी वादा, उसका कोई भी वादा ना होगा अधूरा, हर एक वादा उसका होता है पूरा। उसका कोई भी वादा, उसका आने का वादा भी होगा पूरा, देखेगा सारा जहां। उसका आने का वादा भी होगा पूरा, देखेगा सारा जहां। नीले आसमान के पार जाएंगे, मेरा यीशु रहता वहाँ। नीले आसमान के पार जाएंगे, मेरा यीशु रहता वहाँ। ये विश्वास है मेरा जो होगा पूरा, सपना है मेरा
होगा पूरा, ये
विश्वास मेरा, ये विश्वास है मेरा न होगा पूरा, सपना है मेरा रहेगा अधूरा। विश्वास है मेरा। हर संग रहेंगे अपने यीशु के, देखेगा सारा जहां। हर संग हम रहेंगे अपने यीशु के, देखेगा सारा जहां। नीले आसमान के पार जाएंगे, मेरा यीशु रहता वहाँ। नीले आसमान के पार जाएंगे, मेरा यीशु रहता वहाँ। हम मिलेंगे बादलों पर, हम मिलेंगे बादलों पर, सारा जहां।
देखेगा
नीले आसमान
पार जाएंगे, मेरा यीशु रहता वहाँ। नीले आसमान के पार जाएंगे, मेरा यीशु रहता वहाँ। ଧନ୍ୟବାଦ ରାଜା, ଧନ୍ୟବାଦ ରାଜା, ହାଲେଲୁୟା ରାଜା। ସ୍ତୁତି ବାପା, ଆରାଧନା, ଉପାସନା, ଗୌରବ ହଉ ରାଜା। ପବିତ୍ର ସୈନ୍ୟାଧିପତି ସଦାପ୍ରଭୁ, ସ୍ୱର୍ଗସ୍ଥ ପିତା ରାଜା, ମହାମହିମ ପ୍ରେମିକ ପିତା ରାଜା, ତୁମେ ଅଦ୍ଭୁତ ଆଶ୍ଚର୍ଯ୍ୟ ମନ୍ତ୍ରୀ ଅଟ ବୋଲି ଧନ୍ୟବାଦ କରୁ ବାପା। ତୁମେ ପରାକ୍ରାନ୍ତ ପରମେଶ୍ୱର ବୋଲି ଗୌରବ ପ୍ରଶଂସା କରୁ ବାପା। ହେ ମୋର ଆତ୍ମା ରୂପୀ ପରମେଶ୍ୱର, ବାକ୍ୟ ରୂପୀ, ସାକ୍ଷ୍ୟ ରୂପୀ ମୋର ସଦାପ୍ରଭୁ ପରମେଶ୍ୱର ରାଜା, ହେ ଜୀବନ୍ତ ଧର୍ମମୟ ପ୍ରେମିକ ପିତା ରାଜା, ଆମେ ତୁମରି ଗୌରବ ପ୍ରଶଂସା କରୁ ବାପା। ଆମେ ତୁମରି ଜୟ ଜୟକାର କରୁ ବାପା। ଆମେ ତୁମରି ଧନ୍ୟବାଦର ବଳି ଉତ୍ସର୍ଗୀକୃତ କରୁ ବାପା। ହେ ପବିତ୍ର ଆତ୍ମାଙ୍କର ପରମେଶ୍ୱର ବାପା, ତୁମେ ଆସ ରାଜା, ଆସ ବାପା। ଏତେବେଳେ ଆମେ ତୁମକୁ ସ୍ୱାଗତ କରି ଧନ୍ୟବାଦ କରୁ ବାପା। ତୁମେ ମହାନ ଅଟ, ତୁମେ ପବିତ୍ର, ନିର୍ଦ୍ଦୋଷ, ନିଷ୍କଳଙ୍କ ସଦାପ୍ରଭୁ ଅଟ ବୋଲି ଧନ୍ୟବାଦ କରୁ ରାଜା। ତୁମେ ମହିମାରେ କାର୍ଯ୍ୟ କରୁଥିବା ସଦାପ୍ରଭୁ ବାପା, ତୁମେ ଅଦ୍ଭୁତ ଅଟ ବୋଲି ଧନ୍ୟବାଦ କରୁ ବାପା। ଆମମାନଙ୍କର ଜୀବନରେ ତୁମରି ମଙ୍ଗଳ ଦାନ ଅନେକ ପାଇଁ ଆମେ ତୁମକୁ ଧନ୍ୟବାଦ କରୁ ବାପା। ତୁମରି କରୁଣାର ଦୃଷ୍ଟି ପାଇଁ ଧନ୍ୟବାଦ କରୁ ବାପା। ହେ ମହାମହିମ ପ୍ରେମିକ ପିତା ରାଜା, ତୁମେ ମହିମାନ୍ବିତ ହୁଅ ବାପା, ତୁମେ ଗୌରବାନ୍ବିତ ହୁଅ ବାପା, ତୁମେ ଆନନ୍ଦିତ, ତୁମେ ଖୁସି ହୁଅ ମୋର ପରମେଶ୍ୱର ବାପା। ଆଦର, ମହିମା, ସମ୍ମାନ ଆମେ ତୁମକୁ ଦଉ ବାପା। ତୁମକୁ ପ୍ରଥମ ସ୍ଥାନ ଦେଇ ଧନ୍ୟବାଦ କରୁ ବାପା। ତୁମର ଜୀବନ୍ତ ନାମକୁ ଉଚ୍ଚୀକୃତ କରି ପ୍ରଣାମ କରୁ ବାପା। ତୁମର ଜୀବନ୍ତ ନାମକୁ ଉଚ୍ଚରେ ସ୍ଥାପନ କରି ମହିମା କରୁ ମୋର ପ୍ରେମିକ ପିତା ରାଜା। ପ୍ରିୟ ପିତା, ତୁମେ ପ୍ରେମ କଲ, ତୁମେ ଅନୁଗ୍ରହ ଦୟା କଲ ମୋର ପରମେଶ୍ୱର ରାଜା। ପିତା ପରମେଶ୍ୱର, ତୁମରି ସନ୍ତାନ ଅଧିକାର ଦେଲ ବାପା। ତୁମରି ଜୀବନ୍ତ ରିଆନ୍ତନ ରିବା ଶାଖା ବାପା ତୁମେ କରିଅଛ ବାପା।
ଏକମାତ୍ର ପରମେଶ୍ୱର ବୋଲି ପିତା ମୁଁ ତୁମକୁ ଧନ୍ୟବାଦ ଦିଏ ବାପା।
ପିତାଙ୍କର ରାଜା, ତୁମେ ଆଶ୍ଚର୍ଯ୍ୟ ରିଆନ୍ତିନି
ହଁ ପରମେଶ୍ୱର ବାପା, ଧନ୍ୟବାଦ ପ୍ରଭୁ।
ଅଟ ବୋଲି ଧନ୍ୟବାଦ କରୁ ବାପା।
ହଁ ପରମେଶ୍ୱର, ତୁମରି ସେ ଜ୍ୟୋତିକୁ ଅନୁଭବ କରିବା ପାଇଁ ତୁମେ ସାହାଯ୍ୟ କର ପିତା।
ତୁମେ ଅଗ୍ନିମୟ ଗ୍ରାସକାରୀ ମୋର ସଦାପ୍ରଭୁ ବାପା।
ତୁମେ ଯେ ଜ୍ୟୋତିର୍ଗଣର ପରମେଶ୍ୱର ଅଟ ବାପା। ଆଜିର ବାକ୍ୟରେ ତୁମେ କହିଲ ପିତା, ହଁ ପରମେଶ୍ୱର ବାପା, ତୁମରି ସନ୍ତାନ ମାନଙ୍କୁ ଯେ ତୁମେ ଆଶୀର୍ବାଦ କରିବ ବୋଲି।
ପ୍ରେମିକ ପିତା
ହଁ ପରମେଶ୍ୱର, ହଁ ବାପା, ଜାଗତିକର ଆଶୀର୍ବାଦ ନୁହେଁ, କିନ୍ତୁ ତୁମେ ଆତ୍ମିକର ଜୀବନରେ ମଧ୍ୟ ତୁମେ ଆଶୀର୍ବାଦ କରିବ ବୋଲି ତୁମେ କହିଲ ପିତା। ଆଜି ସେଇ ବାକ୍ୟ ଅନୁସାରେ ପ୍ରଭୁ, ତୁମେ ଆଜି ଆମମାନଙ୍କର ଆତ୍ମିକ ଜୀବନରେ ଆଶୀର୍ବାଦ ତୁମେ, ହଁ ବାପା, ଭରପୁର ରୂପେ ତୁମେ ଆଶୀର୍ବାଦ କର ବୋଲି ଆମେ ପ୍ରାର୍ଥନା କରୁ ପିତା। ତୁମେ କହିଅଛ ଆପଣ ବାକ୍ୟରେ, ଆମ୍ଭ ନିକଟରେ ମାଗ ବୋଲି। ପ୍ରଭୁ, ଆଜି ସେଇ ବାକ୍ୟ ଧରି ଆମେ ତୁମରି ନିକଟରେ ମାଗୁ ପିତା। ତୁମେ କହିଅଛ ପ୍ରଭୁ, ଯେଉଁଠାରେ ଆମେ, ହଁ ବାପା, ଯେଉଁଠାରେ ଦୁଇ କିମ୍ବା ତିନି ଜଣ ଏକତ୍ରିତ ହେବେ, ସେଠାରେ ଆମେ ବିରାଜମାନ ହେବା ବୋଲି। ହଁ ଯୀଶୁ ବାପା, ଆଜି ସେଇ ବାକ୍ୟ ଅନୁସାରେ ତୁମେ ଆମମାନଙ୍କର ମଧ୍ୟରେ ବିରାଜମାନ ହୁଅ ପ୍ରଭୁ। ହଁ ବାପା, ତୁମେ ଦୟା କର। ତୁମରି ଜୀବନ୍ତ ବାକ୍ୟକୁ ଅଧିକରୁ ଅଧିକ ଆପଣ ହୃଦୟରେ ରଖିବା ନିମନ୍ତେ ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର। ହଁ ପରମେଶ୍ୱର ବାପା, ଧନ୍ୟବାଦ ଦିଏ ପ୍ରଭୁ, ଧନ୍ୟବାଦ ହଉ। ତୁମରି ଶାନ୍ତି ରୂପ ଆତ୍ମାଙ୍କୁ ତୁମେ ଆମମାନଙ୍କ ନିକଟରେ ପଠାଅ ପିତା। ହଁ ବାପା, ତାଙ୍କେ ଆମ ମାନଙ୍କୁ ବାପା ତୁମରି ପାଖକୁ ନେବା ନିମନ୍ତେ ପଥ ଆମମାନଙ୍କର କଢ଼ାଇ ନେବେ। ଏଥିପାଇଁ ପ୍ରଭୁ, ତୁମେ ଦୟା କର ବୋଲି ଆମେ ପ୍ରାର୍ଥନା କରୁ ପିତା। ହଁ ପରମେଶ୍ୱର, ତୁମେ ଦୟା କର ବାପା। ତୁମେ ଯେ ଅନୁଗ୍ରହକାରୀ ପରମେଶ୍ୱର, ତୁମେ ଯେ ପବିତ୍ର ପରମେଶ୍ୱର ଅଟ ବାପା, ତୁମେ ଯେ ଅପବିତ୍ର ସ୍ଥାନରେ ବାସ କରି ନ ପାର। ହଁ ପରମେଶ୍ୱର ବାପା, ତୁମେ ଯେ ଦୟାଳୁ ପିତା, ତୁମେ ଯେ ଅତ୍ୟନ୍ତ, ହଁ ବାପା, ହଁ ପରମେଶ୍ୱର, ତୁମେ ଦୟାଳୁ ଅଟ ବୋଲି ତୁମେ କହିଅଛ ପିତା। ଆପଣ କ୍ରୋଧ ଅନନ୍ତ ଦିନ ପାଇଁ ତୁମେ ରଖିବ ନାହିଁ ବୋଲି ତୁମେ କହିଲ ପିତା। ହଁ ପରମେଶ୍ୱର, ତୁମେ ଦୟାଳୁ, ତୁମେ କୃପାବାନ ପରମେଶ୍ୱର ବୋଲି ତୁମେ ଆପଣା ବାକ୍ୟରେ କହିଅଛ। ହଁ ପରମେଶ୍ୱର, ଆଜି ସେଇ ବାକ୍ୟ ଅନୁସାରେ ପିତା, ହଁ ପରମେଶ୍ୱର, ତୁମରି, ହଁ ବାପା, ସମସ୍ତ କ୍ରୋଧ ପରମେଶ୍ୱର ବାପା, ହଁ ବାପା, ହଁ ପରମେଶ୍ୱର ବାପା, ଯାହା, ହଁ ପରମେଶ୍ୱର ବାପା, ହଁ ବାପା, ତୁମେ ତାହା ଭୁଲିଅଛ। ଏଥିପାଇଁ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦିଏ ବାପା। ହଁ ପରମେଶ୍ୱର, ଧନ୍ୟବାଦ ପ୍ରଭୁ। ତୁମେ ଆମମାନଙ୍କର ମଧ୍ୟରେ ବିରାଜମାନ ହେବା ପରମେଶ୍ୱର ବୋଲି ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ ବାପା।
ପରମେଶ୍ୱର ବାପା, ଧନ୍ୟବାଦ। ପବିତ୍ର ଆତ୍ମାଙ୍କର ପରମେଶ୍ୱର ବାପା, ହାଲେଲୁୟା ବାପା।
Hallelujah, hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛି ପ୍ରଭୁ। ପ୍ରଭୁ, ଏବେ ପ୍ରଭୁ ଆମେ ବାକ୍ୟ ପଢ଼ିବାକୁ ଯାଉଛୁ ପ୍ରଭୁ। ସେ ବାକ୍ୟ ପଢ଼ି ପ୍ରଭୁ ଯେପରି ପ୍ରଭୁ ମନେ ରଖିପାରିବୁ, ବାକ୍ୟ ବୁଝିପାରିବୁ, ପ୍ରଭୁ ଆମକୁ ଆଶୀର୍ବାଦ କର। ଏ ଛୋଟ ନିବେଦନ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ୍।
ପଢ଼ୁଛି। 30 ବର୍ଷର ଚତୁର୍ଥ ମାସର ପଞ୍ଚମ ଦିନରେ କରାବ ନଦୀ କୂଳରେ ବନ୍ଦୀମାନଙ୍କ ମଧ୍ୟରେ ମୁଁ ଥିବା ସମୟରେ ସ୍ୱର୍ଗ ମୁକ୍ତ ହେଲା। ତହିଁରେ ମୁଁ ଈଶ୍ୱରୀୟ ଦର୍ଶନମାନ ପାଇଲି। ରାଜା ଯିହୋୟାଖୀନର ବନ୍ଦୀ ହେବାର ପଞ୍ଚମ ବର୍ଷର ସେହି ମାସର ପଞ୍ଚମ ଦିନରେ କଲ୍ଦୀୟମାନଙ୍କ ଦେଶରେ କବାର ନଦୀ କୂଳରେ ଚୁସିର ପୁତ୍ର ଯିହିଜିକଲ ଯାଜକଙ୍କ ନିକଟରେ ସଦାପ୍ରଭୁଙ୍କ ବାକ୍ୟ ଉପସ୍ଥିତ ହେଲା। ପୁଣି ସେହିଠାରେ ସଦାପ୍ରଭୁଙ୍କର ହସ୍ତ ତାଙ୍କ ଉପରେ ଥିଲା। ଅନନ୍ତର ମୁଁ ଦୃଷ୍ଟି କଲି, ଆଉ ଦେଖ, ଉତ୍ତର ଦିଗରୁ ଘୂର୍ଣ୍ଣିବାୟୁ, ବୃହତ୍ ମେଘ ଓ ଜାଜ୍ୱଲ୍ୟମାନ ଅଗ୍ନି ଆସିଲା। ଆଉ ତାହାର ଚତୁର୍ଦ୍ଦିଗରେ ତେଜ ଓ ତହିଁରେ ମଧ୍ୟସ୍ଥାନରେ ଅଗ୍ନିର ମଧ୍ୟବର୍ତ୍ତୀ ଉତ୍ତପ୍ତ ଧାତୁର ନ୍ୟାୟ ପ୍ରଭା ଥିଲା। ପୁଣି ତହିଁ ମଧ୍ୟରୁ ଜୀବିତ ଚାରି ପ୍ରାଣୀର ମୂର୍ତ୍ତି ପ୍ରକାଶ ପାଇଲା। ସେମାନଙ୍କର ଆକୃତି ଏହି ପ୍ରକାର, ଯଥା ସେମାନଙ୍କର ରୂପ ମନୁଷ୍ୟ ପରି। ଆଉ ପ୍ରତ୍ୟେକର ଚାରି ଚାରି ମୁଖ ଓ ପ୍ରତ୍ୟେକର ଚାରି ଚାରି ପକ୍ଷ ଥିଲା। ସେମାନଙ୍କର ପାଦ ସଳଖ, ଆଉ ସେମାନଙ୍କର ପାଦର ତଳିପା ଗୋବତ୍ସର ତଳିପାର ତୁଲ୍ୟ। ଆଉ ସେମାନେ ପରିଷ୍କୃତ ପିତ୍ତଳ ପରି ଝଟକିଲେ। ଆମେନ୍।
ଆଉ ସେମାନଙ୍କ ଚତୁର୍ଦ୍ଦିଗସ୍ଥ ପକ୍ଷ ତଳେ ମନୁଷ୍ୟର ହସ୍ତତୁଲ୍ୟ ହସ୍ତ ଥିଲା। ପୁଣି ସେହି ଚାରି ପ୍ରାଣୀର ମୁଖ ଓ ସେମାନଙ୍କର ପକ୍ଷ ଏହି ପ୍ରକାର ଥିଲା, ଯଥା ସେମାନଙ୍କର ପକ୍ଷ ଏକ ଏକ ଆରେକରେ ସଂଯୁକ୍ତ। ସେମାନେ ଗମନ କରିବା ବେଳେ ଫେରିଲେ ନାହିଁ, ପ୍ରତ୍ୟେକ ସମ୍ମୁଖ ଆଡ଼େ ଗମନ କଲେ। ସେମାନଙ୍କ ମୁଖର ଆକୃତି ଏହିରୂପ, ଯଥା ସେମାନଙ୍କର ଗୋଟିଏ ମନୁଷ୍ୟର ମୁଖ ଥିଲା। ଆଉ ଦକ୍ଷିଣ ଦିଗରେ ଚାରି ପ୍ରାଣୀର ସିଂହ ମୁଖ ଓ ବାମ ଦିଗରେ ଚାରି ପ୍ରାଣୀର ଗରୁର ମୁଖ ଥିଲା। ସେହି ଚାରି ପ୍ରାଣୀର ମଧ୍ୟ ଉକ୍ରୋଶ ପକ୍ଷୀର ମୁଖ ଥିଲା। ପୁଣି ଉପର ଭାଗରେ ସେମାନଙ୍କର ମୁଖ ଓ ପକ୍ଷ ବିଭିନ୍ନ ଥିଲା। ପ୍ରତ୍ୟେକର ଦୁଇ ଦୁଇ ପକ୍ଷ ଏକ ଏକ ଆରେକର ସଂଯୁକ୍ତ ଥିଲା ଓ ଦୁଇ ଦୁଇ ପକ୍ଷ ସେମାନଙ୍କର ଶରୀର ଆଚ୍ଛାଦନ କଲା। ପୁଣି ସେମାନେ ପ୍ରତ୍ୟେକ ସମ୍ମୁଖ ଆଡ଼େ ଗମନ କଲେ। ଯେଉଁଆଡ଼େ ଯିବାକୁ ଆତ୍ମାର ଇଚ୍ଛା ହେଲା, ସେହିଆଡ଼େ ସେମାନେ ଗମନ କଲେ। ଗମନ କାଳରେ ସେମାନେ ଫେରିଲେ ନାହିଁ। ଏହି ଜୀବିତ ପ୍ରାଣୀମାନଙ୍କ ଆକୃତି ପ୍ରଜ୍ୱଳିତ ଅଙ୍ଗାର ଓ ମଶାଲ ସଦୃଶ ଥିଲା। ତାହା ଜୀବିତ ପ୍ରାଣୀମାନଙ୍କ ମଧ୍ୟରେ ଗମନାଗମନ କଲା ଓ ସେହି ଅଗ୍ନି ତେଜୋମୟ ଓ ସେହି ଅଗ୍ନିରୁ ବିଦ୍ୟୁତ୍ ନିର୍ଗତ ହେଲା। ପୁଣି ସେହି ଜୀବିତ ପ୍ରାଣୀଗଣ ବିଦ୍ୟୁତର ଆଭା ସଦୃଶ ଦୌଡ଼ିଲେ ଓ ଫେରିଲେ। ମୁଁ ସେହି
ହେଇଗଲା।
ମୁଁ ସେହି ଜୀବିତ ପ୍ରାଣୀମାନଙ୍କୁ ଦର୍ଶନ କଲା ବେଳେ ଦେଖ, ସେହି ଜୀବିତ ପ୍ରାଣୀମାନଙ୍କ ପାର୍ଶ୍ୱରେ ସେମାନଙ୍କ ଚାରି ମୁଖର ପ୍ରତ୍ୟେକର ପାଇଁ ଭୂମି ଉପରେ ଗୋଟିଏ ଗୋଟିଏ ଚକ୍ର ଥିଲା। ସେହି ଚାରି ଚକ୍ର ଆକୃତି ଓ ରଚନା ବୈଦୁର୍ଯ୍ୟମଣିର ଆଭା ତୁଲ୍ୟ ଓ ଚାରିର ରୂପ ଏକ ପ୍ରକାର। ପୁଣି ସେମାନଙ୍କର ଆକୃତି ଓ ରଚନା ଚକ୍ର ମଧ୍ୟରେ ଚକ୍ର ପରି ଥିଲା। ଗମନ କଲାବେଳେ ସେହି ଚାରି ଚକ୍ର ଆପଣା ଆପଣାର ଚାରିପାର୍ଶ୍ୱରେ ଗମନ କଲେ। ଗମନ କଲାବେଳେ ସେମାନେ ଫେରିଲେ ନାହିଁ। ସେମାନଙ୍କର ଘେର ଉଚ୍ଚ ଓ ଭୟଙ୍କର। ପୁଣି ସେମାନଙ୍କର ସେହି ଚାରି ଘେରର ଚତୁର୍ଦ୍ଦିଗ ଚକ୍ଷୁରେ ପରିପୂର୍ଣ୍ଣ ଥିଲା। ଆଉ ସେହି ଜୀବିତ ପ୍ରାଣୀମାନେ ଗମନ କରିବା ବେଳେ ସେହି ଚକ୍ରସବୁ ସେମାନଙ୍କ ପାର୍ଶ୍ୱରେ ଚଳିଲେ। ପୁଣି ଜୀବିତ ପ୍ରାଣୀମାନେ ଭୂମିରୁ ଉତ୍ଥାପିତ ହେବା ବେଳେ ଚକ୍ରସବୁ ହିଁ ଉତ୍ଥାପିତ ହେଲେ। ଯେକୌଣସି ସ୍ଥାନକୁ ଯିବାର ଆତ୍ମାର ଇଚ୍ଛା, ସେ ସ୍ଥାନକୁ ସେମାନେ ଗଲେ। ଗମନ କରିବାକୁ ଆତ୍ମାର ଇଚ୍ଛା ହେଲେ ସେମାନଙ୍କ ପାର୍ଶ୍ୱରେ ଚକ୍ରସବୁ ଉଠିଲେ, କାରଣ ଜୀବିତ ପ୍ରାଣୀର ଆତ୍ମା ଚକ୍ରରେ ଥିଲା। ସେମାନେ ଗମନ କଲାବେଳେ ଏମାନେ ଗମନ କଲେ ଓ ସେମାନେ ଠିଆ ହେବା ବେଳେ ଏମାନେ ଠିଆ ହେଲେ। ଆଉ ସେମାନେ ଭୂମିରୁ ଉତ୍ଥାପିତ ହେବା ବେଳେ ସେମାନଙ୍କ ପାର୍ଶ୍ୱରେ ଚକ୍ରସବୁ ଉତ୍ଥାପିତ ହେଲେ, କାରଣ ଜୀବିତ ପ୍ରାଣୀର ଆତ୍ମା ଚକ୍ରରେ ଥିଲା।
ପୁଣି ସେହି ଜୀବିତ ପ୍ରାଣୀର ମସ୍ତକ ଉପରେ ଶୂନ୍ୟର ଏକ ଆକୃତି ଥିଲା। ତାହା ଭୟଙ୍କର ସ୍ଫଟିକ ତୁଲ୍ୟ ଆଭା ବିଶିଷ୍ଟ ହୋଇ ସେମାନଙ୍କ ମସ୍ତକର ଊର୍ଦ୍ଧ୍ୱରେ ବିସ୍ତାରିତ ଥିଲା। ଆଉ ସେହି ଶୂନ୍ୟର ତଳେ ସେମାନଙ୍କର ପକ୍ଷସବୁ ଏକ ଆରେକର ଆଡ଼େ ପ୍ରସାରିତ ହୋଇ ସମାନ ଥିଲା। ପ୍ରତ୍ୟେକର ଗାତ୍ର ଆଚ୍ଛାଦନ କରିବା ପାଇଁ ଏ ପାଖରେ ଦୁଇ ଓ ପ୍ରତ୍ୟେକର ଗାତ୍ର ଆଚ୍ଛାଦନ କରିବା ପାଇଁ ସେ ପାଖରେ ଦୁଇ ପକ୍ଷ ଥିଲା। ଆଉ ସେମାନେ ଗମନ କରିବା ବେଳେ ମୁଁ ସେମାନଙ୍କ ପକ୍ଷର ଶବ୍ଦ ଶୁଣିଲି। ତାହା ମହା ଜଳରାଶିର କଳହ ତୁଲ୍ୟ, ସର୍ବଶକ୍ତିମାନଙ୍କର ରବ ତୁଲ୍ୟ, ସୈନ୍ୟଦଳର ଶବ୍ଦ ତୁଲ୍ୟ କୋଳାହଳ ଶବ୍ଦ। ସେମାନେ ଠିଆ ହେବା ବେଳେ ଆପଣା ଆପଣା ପକ୍ଷ ସଙ୍କୋଚ କଲେ। ପୁଣି ସେମାନଙ୍କର ମସ୍ତକର ଉପରିସ୍ଥ ଶୂନ୍ୟର ଉପରେ ଏକ ରବ ହେଲା। ସେମାନେ ଠିଆ ହେବା ବେଳେ ଆପଣା ଆପଣା ପକ୍ଷ ସଙ୍କୋଚ କଲେ। ପୁଣି ସେମାନଙ୍କ ମସ୍ତକର ଉପରିସ୍ଥ ଶୂନ୍ୟର ଊର୍ଦ୍ଧ୍ୱରେ ନୀଳକାନ୍ତ ମଣି ସଦୃଶ ଏକ ସିଂହାସନର ଆକୃତି ଥିଲା। ଆଉ ସେହି ସିଂହାସନର ଆକୃତି ଉପରେ ମନୁଷ୍ୟ ସଦୃଶ ଏକ ଆକୃତି ତହିଁର ଊର୍ଦ୍ଧ୍ୱଭାଗରେ ଥିଲା। ଆଉ ମୁଁ ତାହାଙ୍କ କଟିଦେଶର ଆକୃତି ଓ ତହିଁର ଊର୍ଦ୍ଧ୍ୱରୁ ତହିଁର ଭିତରେ ଓ ଚତୁର୍ଦ୍ଦିଗରେ ଅଗ୍ନି ସଦୃଶ ଉତ୍ତପ୍ତ ଧାତୁର ଆଭାତୁଲ୍ୟ ଆଭା ଦେଖିଲି ଓ ତାହାଙ୍କ କଟିଦେଶର ଆକୃତିଠାରୁ ତଳ ପର୍ଯ୍ୟନ୍ତ ଅଗ୍ନି ସଦୃଶ ଆଭା ଦେଖିଲି ଓ ତାହାଙ୍କ ଚତୁର୍ଦ୍ଦିଗରେ ତେଜ ଥିଲା। ବୃଷ୍ଟି ଦିନରେ ମେଘରେ ଧନୁର ଯେପରି ଆଭା, ସେପରି ସେଇ ଚତୁର୍ଦ୍ଦିଗସ୍ଥ ତେଜ ଥିଲା। ଏହା ସଦାପ୍ରଭୁଙ୍କ ପ୍ରତାପର ମୂର୍ତ୍ତିର ଆଭା। ପୁଣି ମୁଁ ତାହା ଦେଖି ମୁହଁ ମାଡ଼ି ପଡ଼ିଲି। ତହିଁରେ ମୁଁ ବାକ୍ୟବାଦୀ ଏକ ବ୍ୟକ୍ତିଙ୍କର ରବ ଶୁଣିଲି। ଆମେନ୍।
ଧନ୍ୟବାଦ, ଧନ୍ୟବାଦ ଦେଉଛି ପରମେଶ୍ୱର ପିତା ପ୍ରଭୁ। ଆଜି ଏହି ସୁନ୍ଦର ଦିନ ଦୟାଥିଲେ ତୁମକୁ କୋଟି କୋଟି ଧନ୍ୟବାଦ ପ୍ରଭୁ। ପ୍ରଭୁ, ଏବେ ଖାଇକି ପ୍ରଭୁ ମଲା ପରି ଶୋଇବୁ ପ୍ରଭୁ। ରାତି ଯାକ ପ୍ରଭୁ ଆମର ସହବର୍ତ୍ତୀ ଥାଅ ପ୍ରଭୁ। ଦିନ ଯାକ ପ୍ରଭୁ ଆମର ସହବର୍ତ୍ତୀ ଥିଲ ପ୍ରଭୁ। ସପ୍ତାହ ଯାକ ଆମର ସହବର୍ତ୍ତୀ ଥିଲ ବୋଲି ମାଗୁଛି ପରମେଶ୍ୱର ପିତା ପ୍ରଭୁ। ପ୍ରଭୁ, ମାଗିପାଲିର ପରିବାରକୁ ପ୍ରଭୁ ଯେଉଁ ନିନ୍ଦା ତାଡ଼ନା କରୁଛନ୍ତି ପରମେଶ୍ୱର ପିତା, ତାଙ୍କୁ ପ୍ରଭୁ ଆଶୀର୍ବାଦ କର ଯେ ପ୍ରଭୁ ତାଙ୍କେ ସବୁ ମିଶି ରହିପାରିବେ ପ୍ରଭୁ, ସେମାନଙ୍କୁ ଆଶୀର୍ବାଦ କର। ସମୀର ଭାଇ, ମୋର ଭାଲୁ ଭାଇ ପାଠ ପଢ଼ାର ତାଙ୍କୁ ଆଶୀର୍ବାଦ କର, ମୋତେ ଆଶୀର୍ବାଦ କର ପ୍ରଭୁ। ଆଣ୍ଟିର ଦେହ ସୁସ୍ଥ ଥାଉ, ଆଶୀର୍ବାଦ କର ପ୍ରଭୁ। ଏଇ ଛୋଟ ନିବେଦନ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ୍।
ଆମେନ୍। ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରିବା। ହେ
ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କ ପ୍ରତିଦିନ ଆହାର ଦିଅ। ଆମମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରୁଛୁ, ସେପରି ଆମ ଅପରାଧ
ଆମମାନଙ୍କ ଅପରାଧ ସବୁ କ୍ଷମା କର।
ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦ ରକ୍ଷା କର। ଯେଉଁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ପିତା।
ଆମେନ୍।